ନମସ୍କାର ସାଙ୍ଗମାନେ, welcome କରୁଛି ମୁଁ ମୋର ଆଜିର ମିନି ବ୍ଲଗ୍କୁ। ତ ଆଜିର ମିନି ବ୍ଲଗ୍ରେ କୌଣସି ରେସିପି ନାହିଁ। ଆଜି ହେଉଛି ମାଛ ଛାଡ଼ିବାର ଦିନ, କାହିଁକିନା ସକାଳୁ ସକାଳୁ ମାଛ ଯାଆଁଳ ବେପାର ଚାଲି ଆସିଥିଲା, ଯେଉଁଥିରୁ ଆମେ କିଛି ମାଛ ରଖିଦେଇଥିଲୁ, ଯେଉଁଟାକୁ ମୁଁ ଏବେ ଯିବି ପୋଖରୀରେ ଛାଡ଼ିବା ପାଇଁ। ତ ଚାଲନ୍ତୁ ମୋ ସହିତ ଆଉ ଦେଖନ୍ତୁ କି ମାଛ, କମେଣ୍ଟ କରି ନିହାତି କହିବେ ଏଇଟା କି ମାଛ। ତ ଏଠି ଦେଖନ୍ତୁ କେତେ ବଡ଼ ପିଜୁଳି ଗଛଟା ଖସି ମାନେ ଉପୁଡ଼ି ଯାଇଛି। ତା ଦେହରେ ଏତେ ପିଜୁଳି ହେଇଛି ଯେ ମୋତେ ଲାଗୁଛି ତାର ଭାରସାମ୍ୟ ସେ ସମ୍ଭାଳି ନ ପାରିକି ଉପୁଡ଼ିଗଲା। ତ ଛାଡ଼ନ୍ତୁ, କ'ଣ କରାଯାଇପାରିବ। ତ ମୁଁ ଆଗେ ଆଗେ ଚାଲିଥିଲି, ସ୍ୱାମୀ ଥିଲେ ମୋର ପଛେ, କିନ୍ତୁ ମୋତେ କହିଲେ ନାଇଁ ତୁ ରହ, ତୁ ପଛେ ଆସିବୁ, ମୁଁ ଆଗେ ଯିବି। କାହିଁକି ନା ଏଇ ପଥର ଗୁଡ଼ାକରେ ଶିମିଳି ଲାଗିଛି, କାଳେ ମୁଁ ପଡ଼ିଯିବି। ଦେଖୁଛନ୍ତି ତ ବାବୁ ଆମର କେତେ କେୟାରିଂ। ତ ବାସ୍ ସେ ପଥର ସଫା କରି କରିକି ଆଗେ ଗଲେ, ତା ପଛେ ପଛେ ମୁଁ ଗଲି। ବାସ୍ ଏଠି ମାଛକୁ ଗୋଟେ ଜାଲରେ ଢାଳି ନେଲୁ ଆଉ ଗଣି ଗଣିକି ଛାଡ଼ିବାକୁ ଲାଗିଲୁ, କାହିଁକିନା 100 ଟଙ୍କାରେ 100ଟା ମାଛ ଦେବାର ଥିଲା, ତ କାଳେ କମ୍ କରିଦେଇଥିବ, ସେଥିପାଇଁ ଏଠି ଗଣିକି ହିଁ ଆମେ ଛାଡ଼ିଲୁ। କିନ୍ତୁ 8ଟା ମାଛ ଅଧିକ ଥିଲା, ତ ଅଧିକ ମାଛ ଦେଖିକି ତ ଆମେ ପୁରା ବହୁତ ଖୁସି ହେଇଗଲୁ। ବାସ୍ ଆଜି କିଛି ଏମିତି ହିଁ ଥିଲା। ଆଜି ମାଛ ଖାଇବାର ଦିନ ନୁହଁ, ମାଛ ଛାଡ଼ିବାର ଦିନ ବୋଧ ହୁଏ ଥିଲା, ସେଥିପାଇଁ ଆଜି ଘରେ ଖାଇବା ପାଇଁ ମାଛ ନାହିଁ, କିନ୍ତୁ ପୋଖରୀ ଛାଡ଼ିବା ପାଇଁ ପୁରା 108ଟା ମାଛ। ତ ଆଜିର ମିନି ବ୍ଲଗ୍ରେ କିଛି ଏମିତି ଥିଲା। ରହିଲି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଟାଟା।